ଜୟ ଜଗନ୍ନାଥ, ନମସ୍କାର। ମୁଁ ବବି କିଚେନରୁ କହୁଛି। ଆଜି ମୁଁ ଛତିଆର ପ୍ରସିଦ୍ଧ ଛେନା କାକରା ପ୍ରସ୍ତୁତ କରିବାକୁ ଯାଉଛି। ତା'ର ପୁର ଗୁଡ଼ିକ ସକାଳୁ ମୁଁ କରିକି ରଖିଛି, ତାକୁ ଦେଖିନେବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ପଚାରିବେ। ମୁଁ ଗୋଟେ ଛୋଟ ବାଟିରେ 4 ବାଟି ନେଇଛି ମଇଦା, ହାଫ୍ ବାଟି ସୁଜି, ଆଉ ତାପରେ ଚିନି, ତାର ଲୁଣ, ପାନମହୁରି ମୁଁ ସେଠି ପ୍ରସ୍ତୁତ ପାଖରେ ଦେଖାଇବି। ଆପଣମାନେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ମଇଦା 4 ବାଟି, ହାଫ୍ କପ୍, ହାଫ୍ ବାଟି ହେଉଛି ସୁଜି, ଆଉ ପ୍ରସ୍ତୁତ ହୋଇଥିବା ସକାଳର ପୁର। ଏବେ 1 ଚାମଚ ପାନମହୁରି। ଆମର ଚିନି ଦିଆହେବ। ବେଶୀ ମିଠା କରିବା ଦରକାର ନାହିଁ, ଯେତିକି ଲାଗିବ ସେତିକି। ତାପରେ ଲୁଣ। ତାପରେ ଘୋଡ଼ାଇବା। ପାଣି ଫୁଟିଲେ ଏସବୁ ଜିନିଷ ପଡ଼ି ଜନ୍ତୁଣି। ଏବେ ପାଣିଟା ଫୁଟିକି ସିଝିଗଲାଣି। ଗ୍ୟାସ୍ ଫ୍ଲେମ୍ଟା କମେଇବା, ମିଡ଼ିୟମରେ ରଖିବା। ରଖିକି ତାପରେ ଧୀରେ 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 ଏଇସବୁ ଜିନିଷ ମଇଦା ଗୁଡ଼ିକ ଦେଇ ତାକୁ ଜନ୍ତିବା। ଏକା ଏକା ଥରକେ ଦେଇଦେଲେ ତାହା ବିଣ୍ଡା ବିଣ୍ଡା ହେଇଯିବ। ତାପରେ ସୁଜିଟାକୁ ଦେଇଦେବା। ଏବେ ସବୁ ଜନ୍ତା ଭଲ ଭାବରେ ତାକୁ ମିଶେଇ ଜନ୍ତିଲେ ଜନ୍ତୁଣିଟା ଠିକ୍ ଆସିବ। ଟିକେ ଗ୍ୟାସ୍ ଫ୍ଲେମ୍ଟା କମେଇଦେଲି। ଏଇଟା ଧୀରେ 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 ସିଝିବ। ଠିକ୍ ହେଇଯାଇଛି। ଏବେ ଜନ୍ତୁଣିଟା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଘୋଡ଼େଇ ରଖିଦେବା। ତାକୁ ଏଇଭଳିଆ ପାଣି ହାତ କରି ଚକଟି ଦେଲେ ଜନ୍ତୁଣିଟା ନରମ ହେଇଗଲେ ଭଲ ଭାବରେ ପିଠାଟା ପୁରା ନରମ ହେବ, ସୁନ୍ଦର ଭାବରେ ପିଠାଟା ଫୁଲିବ, ସବୁ ଠିକ୍ଠାକ୍ ରହିବ। ଏବେ ପୁର ଦେବା। ଏଇଭଳିଆ ଗୋଲ ଗୋଲ ପିଠା କରିବା। ଏଇ ପିଠା ଗୁଡ଼ାକ ଏଇଭଳିଆ ମଇଦାର ଯେଉଁ ମଣ୍ଡା ହେଇଛି କାକରା, ମଇଦା କାକରା, ଆକୁ ଏମିତି ବେଶୀ ଗୋଲ ନ କରିକି ଏଇଭଳିଆ ଚାପି ଦେବାଟା ଭଲ, ଆଉ ଫାଟିବନି। ସେଟା ଠିକ୍ ଭାବରେ ଫୁଲିବ ପିଠା, ଏଇ ସାଇଜ୍ ରହିବ। ଏ ତ ଫୁଲିଲେ ଆହୁରି ବଡ଼ ବଡ଼ ହେଇଯିବ, କିନ୍ତୁ ପୁର ଦେଇଦେଲେ ଅତ୍ୟଧିକ ସେ ଫାଟିକି ସବୁ ମେଲା ହେଇଯିବ, ତେଣୁକରି ତକଲିଫ ହେବ ଛାଣିବା ପାଇଁ। ଏବେ ଏଇ ଟାଇପ୍ରେ ସବୁ।
ପ୍ରସ୍ତୁତ ଏବେ ହେଇଗଲା, ଏବେ ଛାଣିବାକୁ ଯାଉଛି। ଏବେ ତେଲ ଦେବା ଛାଣିବା ପାଇଁ। ଫୁଲ୍ ଫ୍ଲେମ୍ରେ ବସିଛି, ଗରମ ହେଲେ ପିଠା ପଡ଼ିବ। ଏବେ ପିଠା ଛାଣିବା ପ୍ରସ୍ତୁତ, ଗରମ ହେଇଗଲାଣି। ପିଠା ଗୁଡ଼ିକ ମୁଁ ଗଢ଼ିଲା ବେଳେ ଚେପ୍ଟା ଚେପ୍ଟା କରି କରିଛି, ସିଏ ତାର ଆସ୍ତେ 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 ଫୁଲି ଗୋଲ ହେଇଗଲାଣି। ଯଦି ଗୋଲ ଥାନ୍ତା ତାହେଲେ ଫାଟିକି ସବୁ ତେଲ ପଶି ଯାଇଥାନ୍ତା ଭିତରେ। ତେଣୁକରି ପିଠାଟାକୁ ଚାପିଦେଲେ ଚଟକା ହେଇଗଲେ ସେ ତାର ଫୁଲିବା ଅନୁଯାୟୀ, ପିଠା ଅନୁଯାୟୀ ତାର ଫୁଲି ନେବ ଠିକ୍, ଆଉ ତେଲ ପଶିବନି, ତେଲ ଗୁଡ଼ାକ ବି ନଡ଼ିଆ ମିଶି ପାରିବନି। ପିଠା ସବୁଠାରୁ ବେଷ୍ଟ ହେବ। ଏବେ ପିଠା ହେଇଗଲା, ସବୁ ବ୍ରାଉନ୍ କଲର୍ ହେଇଗଲା, କାଢ଼ିଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମର ଛତିଆର ଛେନା କାକରା। ତେଣୁକରି ଏଇସବୁ ପିଠାକୁ ଘରେ ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ପିଠା କେମିତି ହେଇଛି।